ନମସ୍କାର, ଏହି ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଦିନ ଥିଲା ଯେତେବେଳେ ପୋଷ୍ଟ ଅଫିସ ସାମ୍ନାରେ ଭିଡ଼ ଜମିକି ରହୁଥିଲା। ସେହି ସମୟରେ ଚିଠି ମାଧ୍ୟମରେ ହିଁ ଭାବର ଆଦାନ ପ୍ରଦାନ କରାଯାଉଥିଲା। ଏହା ସହିତ ସୂଚନା ମଧ୍ୟ ଦିଆଯାଉଥିଲା। ସମୟ କିନ୍ତୁ ଏବେ ବଦଳି ଯାଇଛି। ସ୍ମାର୍ଟ ଯୁଗରେ ପୋଷ୍ଟ ଅଫିସରେ ଆଉ ଆଗ ଭଳି ଭିଡ଼ ଜମୁନି। କିନ୍ତୁ ଏବେ ମଧ୍ୟ ପୋଷ୍ଟ ଅଫିସ ସକ୍ରିୟ ରହିଛି ଆଉ ଆମ ପାଇଁ ବିଭିନ୍ନ ପ୍ରକାରର ଯୋଜନାମାନ ପ୍ରଣୟନ କରୁଛି। ଆଉ ଏସବୁ ଯୋଜନା ମଧ୍ୟ ଲୋକମାନଙ୍କ ଦୃଷ୍ଟିକୁ ଆକର୍ଷିତ କରୁଛି। ଆପଣମାନେ ମଧ୍ୟ ଯଦି ଏହି ସୁରକ୍ଷିତ ନିବେଶ ସହିତ ବହୁତ ଭଲ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ଏହି ଯୋଜନାରେ ଆପଣମାନେ ନିବେଶ କରିପାରିବେ। ତେବେ ଜାଣିବାକୁ ଚାହୁଁଛନ୍ତି କି କ'ଣ ଅଟେ ଏହି ଯୋଜନା? ହଁ, ଯୋଜନାଟି ହେଉଛି ପୋଷ୍ଟ ଅଫିସ ଗ୍ରାମ୍ୟ ସୁରକ୍ଷା ଯୋଜନା। ଏଥିରେ ଆପଣଙ୍କୁ ବିନା କୌଣସି ରିସ୍କରେ ବହୁତ ଭଲ ରିଟର୍ଣ୍ଣ ମିଳିଯିବ। ଏହି ଯୋଜନାରେ ଆପଣ ଅଳ୍ପ ଟଙ୍କା ବିନିଯୋଗ କରିବେ ଆଉ ମୋଟା ଅଙ୍କର ରିଟର୍ଣ୍ଣ ପାଇବେ। ନିୟମିତ ବିନିଯୋଗ ପରେ ଆପଣମାନେ ୩୫ ଲକ୍ଷ ପାଇପାରିବେ। କେବଳ ଏତିକି ନୁହଁ, ଗ୍ରାମ୍ୟ ସୁରକ୍ଷା ଯୋଜନାରେ ବଢ଼ିଆ ରିଟର୍ଣ୍ଣ ସହିତ ଜୀବନ ବୀମାର ମଧ୍ୟ ସୁଯୋଗ ରହିଛି। ତେବେ ପ୍ରକୃତରେ ପୋଷ୍ଟ ଅଫିସର ସବୁଠାରୁ ଭଲ ଯୋଜନାମାନଙ୍କ ମଧ୍ୟରେ ଏହା ହେଉଛି ଗୋଟିଏ। ତେବେ କ'ଣ ଅଟେ ଏହି ସ୍କିମ୍, ଆସନ୍ତୁ ଏ ସମ୍ପର୍କରେ ଜାଣିବା। କ'ଣ ମିଳିବ ଆମକୁ ଫାଇଦା? ଏହି ଯୋଜନା ଅନୁଯାୟୀ ନିବେଶକଙ୍କ ବୟସ 19 ବର୍ଷରୁ 55 ବର୍ଷ ମଧ୍ୟରେ ହେବା ଉଚିତ। ତେବେ ଏହି ଯୋଜନାରେ 10,000ରୁ 10 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ନିବେଶ କରିପାରିବେ। ଆଉ ସବୁଠୁ ଭଲ କଥା ହେଲା, ଆପଣମାନେ ପ୍ରିମିୟମ୍ ମନ୍ଥଲି, କ୍ୱାର୍ଟରଲି କିମ୍ବା ଆନୁଆଲି ମଧ୍ୟ ଦେଇପାରିବେ। ଆଉ ପ୍ରିମିୟମ୍ ଭରିବା ପାଇଁ ଆପଣଙ୍କୁ 30 ଦିନର ସମୟ ମିଳିଯିବ। ତେବେ କେତେ ଟଙ୍କାର ପଲିସି ଆପଣମାନେ କରିପାରିବେ? ହଁ, ପଲିସି କରିବାର 4 ବର୍ଷ ପରେ ମଧ୍ୟ ଆପଣମାନେ ଲୋନ୍ ନେବାକୁ ଇଲିଜିବୁଲ୍ ଅଟନ୍ତି। ଯଦି ଆପଣ 30 ବର୍ଷ ବୟସରେ 10 ଲକ୍ଷ ଟଙ୍କା ଦେଇ ଗ୍ରାମ୍ୟ ସୁରକ୍ଷା ଯୋଜନା କିଣୁଛନ୍ତି, ତାହେଲେ ଆପଣମାନେ 55 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 1515 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ଯଦି ଆମେ ହିସାବ କରିବା, ତାହେଲେ ପ୍ରତ୍ୟେକ ଦିନ ଆପଣଙ୍କୁ 50 ଟଙ୍କା ଏଥିପାଇଁ ଦେବାକୁ ପଡ଼ିବ। ଏହା ତ ଗଲା ନିବେଶର କଥା। ଏବେ ଆମେ ଜାଣିବା ରିଟର୍ଣ୍ଣ ଆମକୁ କେତେ ମିଳିବ। ଗ୍ରାମ୍ୟ ସୁରକ୍ଷା ଯୋଜନାରେ ନିବେଶକଙ୍କ ପାଇଁ 31,60,000 ଏବଂ 58 ବର୍ଷ ପାଇଁ 30,40,000 ଏବଂ 60 ବର୍ଷ ପାଇଁ 34,60,000 ଟଙ୍କାର ମ୍ୟାଚୁରିଟି ବେନିଫିଟ୍ ମିଳିବ। ଏହି ଯୋଜନା ମୁତାବକ ବ୍ୟକ୍ତି 80 ବର୍ଷ ହେଲା ପରେ ଏହି ଟଙ୍କାକୁ ଉଠାଇ ପାରିବ। ଯଦି ତା ପୂର୍ବରୁ ତାଙ୍କର ମୃତ୍ୟୁ ହେଇଯାଏ, ତାହେଲେ ନୋମିନିକୁ ଏହି ଟଙ୍କା ମିଳିଯିବ। ଯେବେ ଚାହିଁବେ ଟଙ୍କାକୁ ଭାଙ୍ଗି ପାରିବେ। ଦର୍ଶକ ବନ୍ଧୁ, ପଲିସି ନେବାର 3 ବର୍ଷ ପରେ ଆପଣମାନେ ଯେବେ ବି ଚାହିଁବେ ସେବେ ଏହି ପଲିସିକୁ ଭାଙ୍ଗି ପାରିବେ। କିନ୍ତୁ ଏପରି କ୍ଷେତ୍ରରେ ଆପଣମାନଙ୍କୁ ବିଶେଷ କିଛି ଲାଭ ମିଳିବ ନାହିଁ। ତେବେ ଆପଣ ଯଦି ଏହି ପଲିସିରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ ପୋଷ୍ଟ ଅଫିସ ସହିତ ଯୋଗାଯୋଗ ନିଶ୍ଚୟ କରନ୍ତୁ। ତେବେ ଏହି ପଲିସି ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତ, ସେ ସମ୍ପର୍କରେ ଆମକୁ କମେଣ୍ଟ ବକ୍ସରେ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।